ନମସ୍କାର ଆଜ୍ଞା ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ଆପଣମାନଙ୍କର ପରିବାରର ସମସ୍ତଙ୍କର ମଙ୍ଗଳ ହଉ। ଆଜ୍ଞା, ଆଜିକାଲି ସମସ୍ତେ କହିଥାନ୍ତି, ପ୍ରାୟ ନୂତନ ବିବାହିତ ଯେଉଁମାନେ ମା ମାନେ ଯାଇଥାନ୍ତି, ନୂଆ ନୂଆ କି ସେମାନଙ୍କର ବାହାଘର ହୋଇଥାଏ, ହୁଏତ ବର୍ଷେ 6 ମାସ ପରେ ଆମେ ସେମାନଙ୍କର ମୁହଁରୁ ଶୁଣିଥାଉ ଯେ କ'ଣ ନା, ଯଦି ତାଙ୍କୁ ପଚରାଯିବ, ମା, ତମର ଶାଶୁଘର ଲୋକ କେମିତି କ'ଣ, ପରିବାରଟା କେମିତି କ'ଣ ଲାଗୁଛି ନା, ସେ କହିବେ ପ୍ରଥମେ ଯେତେବେଳେ ମାସେ 2 ମାସ 3 ମାସ ହେଇଥିବେ, ସେ କହିବେ ନା, ମୋ ପରିବାର ଶାଶୁଘର ଲୋକ ସବୁ ଭଲ, ସମସ୍ତେ ଭଲ। ଯେମିତି 2-3 ବର୍ଷ ହେଇଯିବ, ସେତେବେଳେ ଯଦି ପଚାରନ୍ତି, ପ୍ରାୟ ମୁଁ ତ ଏମିତି ସମସ୍ତଙ୍କ କଥା କହୁନି, କିଛି ଲୋକ ଅଛନ୍ତି ଯେ କହିବେ କି ନାଇଁ, ମୋ ସ୍ୱାମୀ ହିଁ ମୋର କଥା ବୁଝନ୍ତି, ଆଉ ନଣନ୍ଦ ଦିଅର ଏମାନେ ସମସ୍ତେ ମୋ ଇଏରେ ଆସିକିରି ମୋ ବିରୁଦ୍ଧରେ ସେମାନେ ଆସିକି, ମୋ ଶାଶୁ ମୋତେ ନିଜର କରିପାରୁନାହାନ୍ତି, ଶ୍ୱଶୁର ମୋତେ ନିଜର କରିପାରୁନାହାନ୍ତି, କୌଣସି ନଣନ୍ଦ ଦିଅର ମୋତେ ନିଜର କରିପାରୁନାହାନ୍ତି, ମୋ ଉପରେ ଚିଡ଼ୁଛନ୍ତି, ମାନେ ମୋତେ ସ୍ୱାର୍ଥପରି ବୋଲି ଭାବୁଛନ୍ତି, ନାନା ପ୍ରକାର କେତେ କ'ଣ ତା ମନକୁ ଆସୁଛି ସେ କହିଦେଉଛି। ମୁଁ ସମସ୍ତ ବୋହୂମାନଙ୍କ ପାଇଁ ଗୋଟେ, ମୋର ସେମାନେ ଗେଲା ଭଉଣୀ ଭଳିଆ, ମୁଁ ସମସ୍ତ ଭଉଣୀମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ମା ଦେଖନ୍ତୁ, ଆପଣ ନୂଆ କି ସେ ଘରକୁ ଯାଇଛନ୍ତି, ଆପଣଙ୍କର ସେଇଠି କେହି ପରିଚୟ ନାହାନ୍ତି। ତଥାପି ଆପଣ ଯେତେବେଳେ ବାପା ଘରୁ ଆସିଲେ ମା, ସେତେବେଳେ ଆମେ କ'ଣ କରିବା ଦରକାର ନା, ମୁଁ ଯେତେବେଳେ ନୂଆ କି ଗୋଟେ ଘରକୁ ଯାଇଛି, ସେ ନୂଆ ଘରେ ମୋର କେମିତି ସବୁ ଚଳଣି ଚରିତ୍ର ହେବ, ମୋ ବାପା ଘରୁ ମୁଁ କ'ଣ ସଂସ୍କାର ନେଇକି ଆସିଛି, ସେଇ ସଂସ୍କାରଟା ସେଇଠି କାମରେ ଲଗେଇବାକୁ ପଡ଼ିବ। କ'ଣ ନା ଦେଖନ୍ତୁ, ଶାଶୁଘର ଲୋକ ସମସ୍ତେ ତମକୁ କେହି ବି ତମର ପରିଚୟ ନୁହନ୍ତି, କିନ୍ତୁ ତମେ କ'ଣ କରିବ ମା, ତମର ବୋହୂ ହିସାବରେ କର୍ତ୍ତବ୍ୟ ତମର ଯେମିତି ସକାଳୁ ଉଠି କାମଧାମ କରିବା, ସମସ୍ତଙ୍କର ଦାୟୀ ଦାୟିତ୍ୱ ନା। ବୋହୂର ଅର୍ଥଟା କ'ଣ ମା? ବୋହୂ ମାନେ କ'ଣ? ବୋହୂ ମାନେ କ'ଣ ଶାଶୁଘରୁ ପଳେଇ ଆସିଲେ ଶଙ୍ଖା ସିନ୍ଦୁର ନାଇଁ ପିନ୍ଧିବ, ମଥାରେ ଓଢ଼ଣୀ ଦେଲେ ସେ ବୋହୂ, ବାହାଘର ହେଇଗଲା ମାନେ ସେ ବୋହୂ? ନାଇଁ ମା, ବୋହୂ ମାନେ ହେଉଛି ସମ୍ପୂର୍ଣ୍ଣ ଭାବରେ ବହନ କରିକି ଚାଲିବା। କ'ଣ ବହନ କରିକି ଚାଲିବା? ଶାଶୁଘରର ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଦାୟୀ ଦାୟିତ୍ୱକୁ ବହନ କରିକି ଚାଲିବାଟା ହିଁ ହେଉଛି ବୋହୂର କର୍ତ୍ତବ୍ୟ, ବା ତାକୁ ହିଁ କୁହାଯାଏ ବୋହୂ। ଏ ଟୁ ଜେଡ୍ ସେ ପରିବାରର ଯେତେ ବୋଝ ଅଛି, ଯେତେ ନୀତି ନିୟମ ଅଛି, ଯେତେ ପରମ୍ପରା ଅଛି, ସବୁତକକୁ ବୋହିକି ନେଇ ଚାଲିବାଟା ହିଁ ହେଉଛି ବୋହୂ। ଶଙ୍ଖା ସିନ୍ଦୁର ନାଇଲେ ବା ସାବିତ୍ରୀ ଅମାବାସ୍ୟା କରିଦେଲେ ବା ଲକ୍ଷ୍ମୀ ପୂଜା କରିଦେଲେ ମା ବୋହୂ ହେଇଯାଆନ୍ତିନି। ବୋହୂ ମାନେ ସମ୍ପୂର୍ଣ୍ଣ ଭାବରେ ବହନ କରିକି ଚାଲିବା। ଆପଣ ସମସ୍ତଙ୍କୁ ନିଜର କରିବେ, ଯେତେ ଅଛନ୍ତି ପରିବାରରେ, ଶାଶୁ, ନଣନ୍ଦ, ଦିଅର, ଶ୍ୱଶୁର କାହିଁକି ତମକୁ ପସନ୍ଦ କରୁନାହାନ୍ତି? ଶ୍ୱଶୁରଙ୍କର ମନ ଲାଖି ମଣିଷ ହୁଅନ୍ତୁ। ଶ୍ୱଶୁର କ'ଣ ଆପଣ ଗୋଟେ ଚାହାନ୍ତି, ତାଙ୍କୁ କ'ଣ ଖାଇବାକୁ ଭଲ ଲାଗେ, କ'ଣ ପିନ୍ଧିବାକୁ ଭଲ